ସାମ୍ନାରେ ଯେଉଁ ସମସ୍ତେ ଭୁବନେଶ୍ୱର ସହର ଏବଂ ଭୁବନେଶ୍ୱର ଆଖପାଖରୁ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲାକୁ ଲାଗିକି ଥିବା କଟକ, ଯାଜପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା ଯେଉଁ ବନ୍ଧୁମାନେ ଆସୁଛନ୍ତି, ଆଜି ଏ ସମ୍ମିଳନୀକି ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ସମସ୍ତଙ୍କୁ ଅଭିନନ୍ଦନ। ଆଜି 22%, 24% ଲେସ୍ ଯାଇଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ହଁ, ତାହେଲେ ଜୋରଦାର ଗୋଟେ ହଁ କୁହନ୍ତୁ, ଯଦି ନାହିଁ ତାହେଲେ ନାହିଁ ବି କରନ୍ତୁ। ତାହେଲେ ଯାଇଛି ବୋଲି ପ୍ରିୟ ଭାଇ କହିଲେଣି, କାହାକୁ ଆମେ ମୁହଁ ଦେଖେଇବା? ସବୁ ଯାକ କେମିତି ସିଡ୍ୟୁଲରେ ହବ, ତାର କାର୍ଯ୍ୟପନ୍ଥା ଆମମାନେ ସ୍ଥିର କରିବା। ବର୍ତ୍ତମାନ ଯେଉଁ ଭାଇମାନେ ସାମ୍ନାରେ ଅଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟ ମତାମତ ଜଣେ ଜଣେ ସଂକ୍ଷେପରେ ଦିଅନ୍ତୁ। ଚେୟାରମ୍ୟାନଙ୍କ ନିର୍ଦ୍ଦେଶ ଅଛି ସଂକ୍ଷେପରେ ଦେବା ପାଇଁ। ଆପଣମାନେ 10, 15 ଜଣ, 20 ଜଣ ମତାମତ ସଂକ୍ଷେପରେ ଦିଅନ୍ତୁ, ତାପରେ
ଆପଣ ଆମ ସଂଘ ତରଫରୁ ଯଦି ତାକୁ ଜରୁରୀ କରିକି ପ୍ରାଧାନ୍ୟ ଦିଆଯାଏ ଏବଂ ସମସ୍ତଙ୍କ ପାଇଁ ଏଇଟା ମାନେ ସିଓର କରିକି ଲାଗୁ କରାଯାଏ, ତାହେଲେ ଠିକ୍ ହେବ।
ବନ୍ଦ କରିବା, ଆମେ ସରକାରକୁ ଆଲୋଚନା କରିବା, ସରକାର ମାନିବେ, ନିଶ୍ଚିତ ମାନିବେ, ମାନିବାର ସେ ଆଉ ଯଦି ଆମେ ଜଣେ ପକେଇବା ଲେସ୍ରେ, ଜଣେ ପକେଇବ ଏକ୍ସେସରେ, ଜଣେ ପକେଇବ ସିଡ୍ୟୁଲରେ, ସେ ପରିସ୍ଥିତି ହେଲେ ସିଏ ବି କ'ଣ କରିବେ? ସରକାର କ'ଣ କରିବେ? ସରକାର କହିବେ ତମ କଣ୍ଟ୍ରାକ୍ଟର ଭାଇମାନେ ଏତେ ଲେସ୍ରେ ପକଉଛନ୍ତି, ଆମେ କ'ଣ କହିଛୁ ପକେଇବା ପାଇଁ?
ପାଇଁ ଆମମାନଙ୍କର ଏଇ ଯେଉଁ ସିଡ୍ୟୁଲ ରେଟ୍ରେ ଟେଣ୍ଡର ପକେଇବା ଏବଂ ଲେସ୍ରେ ଯେଉଁମାନେ ପକାଉଛନ୍ତି, ଏ କଣ୍ଟ୍ରାକ୍ଟରର ଦୁଃଖ କ'ଣ, ସମସ୍ତେ ଏଠି ନିର୍ଦ୍ୱନ୍ଦ୍ୱରେ ନିଜର ମତ ପ୍ରକାଶ କରନ୍ତୁ। ଯେଉଁମାନେ ଆମମାନେ ଭାଇ ଭାଇ ହେଇକି ବସିଛେ, ଆମେ ଏଠି କେହି ବଡ଼ ନୁହେଁ କି କେହି ସାନ ନୁହେଁ, ଆମେ ସମସ୍ତେ ପ୍ରଥମେ ଠିକାଦାର ଏକ ଭାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇର ମନରେ କିଛି ଅଛି ସିଏ ଏଇ ସଭା ମଧ୍ୟରେ କହିବ ଯେ ଆସୋସିଏସନ ଏଇଆ କଲେ ଭଲ ହବ, ଏଇଆ ନ କଲେ ହବ। ଯେ ପ୍ରତ୍ୟେକ ଏଠି କିଏ କାହାର ଶତ୍ରୁ ନୁହେଁ, ଆମେ ସମସ୍ତେ ଭାଇ ଭାଇ। ସେଇ ଭାଇ ଭାଇ ଆମେ ଆଜି ଏକ ବସିଛେ। କାହିଁ
ଗୁରୁଙ୍କ ପାଖରେ ଗୋଟେ ଭୋଜି ଆରେଞ୍ଜ କରିଥିଲୁ ଏବଂ ସେଥିରେ ସକ୍ସେସ୍ ବି ହେଇଥିଲୁ। 119 ଜଣ ଠାକୁରଙ୍କ ପାଖରେ ପ୍ରତିଜ୍ଞା କରିଥିଲୁ ଯେ କେହି ପାର୍ଟିସିପେଟ୍ କରିବେ ନାହିଁ ସିଡ୍ୟୁଲ୍ ରେଟ୍ରେ, ଯିଏ କରିବ ପାର୍ଟିସିପେଟ୍ କରିବ ସିଡ୍ୟୁଲ୍ ରେଟ୍ରେ। କିନ୍ତୁ ଦେଖାହେଲା କିଛି କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର, ବିଏମ୍ସି କଣ୍ଟ୍ରାକ୍ଟର ନୁହଁ, କିଛି ବାହାର କଣ୍ଟ୍ରାକ୍ଟର ଆସି ୟା ତା ନାଁରେ ପକେଇ ଦେଇ ଚାଲିଲେ। ତାକୁ କେତେ ଲେସ୍, 1% ଲେସ୍, 2% ଲେସ୍ ହେଲା। ହ୍ୱେରାଜ୍ ଆମର କଣ୍ଟ୍ରାକ୍ଟରଙ୍କର ବର୍ତ୍ତମାନ ଆଉ ଯେତେବେଳେ ବିଏମ୍ସି କଣ୍ଟ୍ରାକ୍ଟର କାମ ଗୋଟେ ୟାର ଅଛି ବଜେଟ୍, ଯେଉଁଦିନ ନିଜେ ସ୍ୱାର୍ଥ ଛାଡ଼ିବେ ସମସ୍ତେ ପାଇବେ ସିଡ୍ୟୁଲରେ, ସମସ୍ତେ ଲାଭବାନ ହେବେ, ସମସ୍ତେ ଘର କରିପାରିବେ, ସମସ୍ତେ ସଂସାର କରିପାରିବେ, ସବୁ କରିପାରିବେ। ସେ ଜିନିଷ ନାହିଁ, ନିଜ ସ୍ୱାର୍ଥ ଚାହୁଁଛନ୍ତି ବୋଲି ଆଜି ଭୁବନେଶ୍ୱରରେ ଆଇଛି। କାହିଁକିନା ଭୁବନେଶ୍ୱର ହେଲା ଗୁଲାମ ନଗରୀ, ଏଠି ସବୁ ନେତାଙ୍କ ଲୋକ ରହିଯାଇଛନ୍ତି, ଯାହାଫଳରେ ସେ ସେଠୁ ଫୋନ୍ କରି କମିଶନର ହଉ, ସେକ୍ରେଟାରୀ ହଉ, ତାକୁ ଫୋନ୍ କରି ପ୍ରେସର କରିକିରି ଏଇ କାମଟାକୁ ଏକ୍ଜିକ୍ୟୁଟ୍ କରାଉଛନ୍ତି, ଯାହାଫଳରେ ସକ୍ସେସ୍ ହେଉନାହିଁ।
ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲସ୍ ଆପଣଙ୍କର ଆମର ଚେୟାରମ୍ୟାନ୍ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ମିଳିତ ମଞ୍ଚର ଚେୟାରମ୍ୟାନ୍ ପ୍ରଭାତ ଭାଇ, ଅନିଲ ଭାଇ ପ୍ରେସିଡେଣ୍ଟ, ନୀଲୁ ଭାଇ, ବାଲୁ ଭାଇ, ଭାଇମାନଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କୁ ଆପଣଙ୍କୁ ନମସ୍କାର। ଆମେ ଭାଇ କଟକରେ ପୁରା ସିଡ୍ୟୁଲ୍ କରେଇଛୁ, କାମ କରେଇ ଦେଉନୁ। ଗୋଟେ ଲୋକ ଡବଲ ଭ୍ୟାନ୍ ମାନେ ପୋଲିସ ଏଫଆଇଆର୍ ଦେଇକି ଆସି ଏଗ୍ରିମେଣ୍ଟ କଲା କଟକରେ, କିନ୍ତୁ ଆମେ କହିଲୁ ଯେ ଆମେ କାମ କରେଇ ଦେବୁ ନାହିଁ। ନାଇଁ, ଏଇଠି ଅଛି ଭାଇ, ଠିକ୍ ଅଛି। ଏଇ ପୁରା ସବୁ ଇଏ କଲୁ। ଆମେ କହିଲୁ କାମ କରେଇ ଦେବୁ ନାହିଁ, ଆଉ ଯଦି କାମ ସିଏ କରିବ ତାହେଲେ ଆମେ ପୁରା ଏଠୁ ମେସିନାରୀ ଫେସିନାରୀ ନେଇକି ସବୁ ଜିନିଷପତ୍ର ନେଇକି ଚେକିଂ କରିବୁ, ଆଠେଣି ଚାଣି 5 ଟଙ୍କିଆ ଟଙ୍କିକିଆ ପୁରେଇକି ଦେଖିବୁ, ତାକୁ କରେଇ ଦେବୁ ନାହିଁ। ଆଉ କରେଇ ଦେଲୁ ନାହିଁ, ପଇସା ଲାପ୍ସ ହେଇଗଲା, ବୁଝିଲା କି? ପ୍ଲସ୍ ଆମେ ପୁଣି ମିଟିଂ ଡାକିଛୁ ଆମର କଣ୍ଟ୍ରାକ୍ଟର ଆସୋସିଏସନ କଟକ ଡିଷ୍ଟ୍ରିକ୍ଟର ଏଇ ଆସନ୍ତା ରବିବାର ଦିନ ଅମ୍ବିକା କନଭେନସନରେ। ଆମେ କହିଛୁ ଭାଇ, କଟକ ଜିଲ୍ଲାର ଯେଉଁମାନେ କାମ ଆମେ ନେଉଛନ୍ତି, ସିଡ୍ୟୁଲରେ ହେଉଛି, କାଶ ବଳରେ ନେଉଛନ୍ତି ସଂଘ ବଳରେ, ତେଣୁ ସେମାନେ ବି କିଛି ପଇସା କଣ୍ଟ୍ରିବ୍ୟୁଟ୍ କରିବେ ସଂଘ ପାଇଁକି। ନ କଲେ ସଂଘ ମଜବୁତ ହେବ ସିଡ୍ୟୁଲ, ନହେଲେ ଛାଡ଼ିବୁ ନାହିଁ ଆମେ। ମୁଁ ଭାଇ ଖୋଲା କଥା ମୁଁ କହିଛି ଆଗରୁ, ମୁଁ ହୁଣ୍ଡା ମୁଣ୍ଡା ଲୋକ, ମୁଁ ସବୁବେଳେ ଆଗୁଆ, ତେଣିକି ଜେଲ୍ ଯାଏ, ମାଡ଼ ଖାଏ ପୋଲିସଠୁ, ସେ ଯାହା ହବ ଦେଖାଯିବ, ସବୁବେଳେ ଆଗୁଆ। ମୋ ସାଙ୍ଗରେ କୌଶିକ ଜେନା, ଆମ ମୁନୁ ଅମୂଲ୍ୟ ସାମନ୍ତରାୟ, ବୁଲୁ ବାବୁ, ଲିଟୁ ବାବୁ, ଆମେ ଯୋଉ କୋର୍ କମିଟିରେ ବୁଢ଼ା ଅଛୁ, ଆମେ ପୁରା ଭିଡ଼ିକି ଅଛୁ ଆଉ ଭିଡ଼ିକି ରହିବୁ ପୁରା। ଭାଇ ଅଧିକା କହିପାରୁନି, ଧନ୍ୟବାଦ।
ଏଠି କହିଲେ ଏହା ଆମ ପାଇଁ ଶିକ୍ଷଣୀୟ ହେଲା। ଗୋଟେ ଭଲ ମତାମତ ଦେଲେ, ଯାହାକି ଏହା ଆମ ସମସ୍ତଙ୍କ ହୃଦୟକୁ ଛୁଇଁଛି। ତେଣୁ ମୁଁ ଅନୁରୋଧ କରୁଛି ଆଉ କିଏ ବନ୍ଧୁ
ପଡ଼ିଲା ବୋଲିକି ଆମେ ଭାବୁଛୁ ଏବଂ ଆପଣମାନଙ୍କର ସହଯୋଗ ବି ଲୋଡ଼ିଥିଲୁ, ଯାହା ଆପଣମାନେ ସହଯୋଗ ଦେଇଛନ୍ତି। ଆଉ ଏକ କଥା କହିବି ଯେ ମୋର କିଛି ଠିକାଦାର ବନ୍ଧୁମାନେ, ସି କ୍ଲାସ୍ ଠିକାଦାର ବନ୍ଧୁମାନେ ଜବ୍ ୱାର୍କ କରୁଥାଉ, ଯେଉଁ ଜବ୍ ୱାର୍କରେ ଭୁବନେଶ୍ୱର ଗଢ଼ି ଉଠିଛି, ସେଇ ଜବ୍ ୱାର୍କ ସରକାର ଯେଉଁ ବୈମାତୃକ ଭାବ ରଖିଥିଲେ, ବର୍ତ୍ତମାନ ଆମର ଅତିଥିବୃନ୍ଦ ବିଜେପିରେ ଆସିଛନ୍ତି। ଆମେ ସଭାପତି ମହୋଦୟଙ୍କୁ ଏବଂ ସମ୍ପାଦକ ଚେୟାରମ୍ୟାନ ସାର୍ଙ୍କୁ ଅନୁରୋଧ କରୁଛୁ, ସିଏ ଆମ ଏଇ ଜବ୍ ୱାର୍କ ପାଇଁ ତାଙ୍କ ପାଖରେ ଗୋଟେ ନିବେଦନ କରିବେ ଏବଂ ଜବ୍ କଣ୍ଟ୍ରାକ୍ଟର ମାନଙ୍କର କେମିତି ସ୍ୱାର୍ଥ ସାଧନ ହେବ।
ସିଡ୍ୟୁଲ ଆରମ୍ଭ ହବ, ଏପର୍ଯ୍ୟନ୍ତ ହେଇନି। କିଏ 30, କିଏ 40, କିଏ 25, କିଏ 20, କିଏ 18 ବି ପକଉଛନ୍ତି। ଏମିତି କଟକରେ ବି ଯାଇକିରି ପକଉଛନ୍ତି। ସେମିତି ହଉନାହିଁ। ଆପଣ କଟକରେ ପକାନ୍ତୁ, କିନ୍ତୁ ସିଡ୍ୟୁଲରେ ପକାନ୍ତୁ। ଓଡ଼ିଶାରେ ଗୋଟେ ମେସେଜ ଯାଉ ସରକାର ପାଖରେ ଯେ କଣ୍ଟ୍ରାକ୍ଟର ଏବେ ଏକଜୁଟ ହେଇଗଲେ, ସମସ୍ତେ ସିଡ୍ୟୁଲରେ ପକା ଆରମ୍ଭ କଲେଣି। ସରକାରଙ୍କ ଉପରେ ଗୋଟେ ବର୍ଡନ ଦିଆଯାଉ।
ସେ କିଛି ତାଙ୍କ ମତାମତ ରଖିବେ।
ତାପରେ ଲାଷ୍ଟକୁ ଯେତେବେଳେ ମନ୍ତ୍ରୀ ମହୋଦୟ ଡାକି ବସେଇଥିଲେ ସେକ୍ରେଟାରୀ ଭିତରେ, ତଥାପି ଆମକୁ ଲିଖିତ ପ୍ରତିଶ୍ରୁତି 7 ଦିନ ଯାଏ ଦେଇନଥିଲେ। କିନ୍ତୁ ଆମର ଦୃଢ଼ ମନୋବଳ ଭାବରେ ସରକାର ଆମ ପାଖରେ ମୁଣ୍ଡ ନୁଆଇଥିଲେ ଏବଂ ସେକ୍ରେଟାରୀଙ୍କ ଯେଉଁ ଦସ୍ତଖତ ସହିତ ଯେଉଁ ତିନୋଟି ପେଜ୍ ଆମ ପାଖକୁ ପଠେଇଥିଲେ EIC ମାଧ୍ୟମରେ, ସେଗୁଡ଼ିକ ସବୁ ଏଇ ମାସେ 2 ମାସ ଭିତରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତେଣୁକରି ସୁବିଧା ହେଉଛି ସେ ଅଫିସରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ଯେହେତୁ ମାର୍ଚ୍ଚ ମାସରେ ଆମର ଯେଉଁ ଫଟୋ ଉଠା କାର୍ଯ୍ୟକ୍ରମ କି ଏମିତି କ'ଣ ହେଉଛି, ସେଗୁଡ଼ା ଅସୁବିଧା ଯଦି କାହା ମନରେ କ'ଣ ଅଛି କାହାର, ସେଥିମଧ୍ୟ ମୁଁ ଦେଖିଛି ବହୁତ ଭାଇମାନେ ତାଙ୍କର ଏଗ୍ରିମେଣ୍ଟ ବାହାରି କରିପାରୁନାହାନ୍ତି, ପେମେଣ୍ଟ ମଧ୍ୟ ପାଇବାକୁ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ସମସ୍ତେ ଆଜି ଏ ଖୋଲା ମଞ୍ଚରେ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ, ଯାହାର ସମାଧାନ ବାଟ ଆଗକୁ ବାହାରିବ। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବାଣୀକୁ ବିରତି ଦେଉଛି। ଜୟ ଜଗନ୍ନାଥ।
2-4 ଦିନ ଭିତରେ ଏଗ୍ରିମେଣ୍ଟ ବି କ'ଣ କରିଛନ୍ତି ଲୋକ, ଖବର ଅଛି ଆମ ପାଖରେ, ଆପଣମାନେ ବି ଜାଣିଥିବେ। ମୁଁ ତ ବେଶୀ ବଡ଼ କଣ୍ଟ୍ରାକ୍ଟର ନୁହଁ, ଛୋଟିଆ କଣ୍ଟ୍ରାକ୍ଟରଟିଏ। କିନ୍ତୁ ମୋର ଗୋଟିଏ ଗୋଟିଏ ମତ ଆପଣମାନଙ୍କ ପାଇଁ ରହିବ, ଏଇଟା ଭୁଲ ହେଇପାରେ, ଏଇଟା ମୋର ବ୍ୟକ୍ତିଗତ ମତ। ଯିଏ ଲେସ୍ରେ ପକଉଛି ତାକୁ ଛାଡ଼ି ଦିଅନ୍ତୁ, ସେ ଲେସ୍ରେ ପକଉ। ସିଏ ଲେସ୍ରେ ପକେଇ ସାରିଲା ପରେ କନସର୍ନ ଡିପାର୍ଟମେଣ୍ଟରୁ ତାର ଏଷ୍ଟିମେଟ୍ ଟିକେ ଅଣାଯାଉ, 5 ଜଣିଆ କୋର୍ କମିଟି କରାଯାଉ। ଯୋଉ କୋର୍ କମିଟି ବେଇମାନ ହେଇ 10 ଜଣ କରନ୍ତୁ, 15 ଜଣ କରନ୍ତୁ, କିଛି ଅସୁବିଧା ନାହିଁ। ଯୋଉମାନେ ବେଇମାନ ହେଇନଥିବେ, ମୁଁ ବି ବେଇମାନ ହେଇଥାଇପାରେ, ଯୋଉମାନେ ସେ 15 ଜଣ କୋର୍ କମିଟି ଲୋକ ଭାଇମାନେ ସେଇ ଏଷ୍ଟିମେଟ୍ ଟିକେ ନେଇକି ଭିଜିଲା। ଯଦି ମତେ ଚାହିଁବେ ଡାକିବା ପାଇଁ, ମୁଁ ସର୍ବସମ୍ମୁଖ ଆଗ୍ରହ ଭାଗରେ ରହିବି ଆପଣଙ୍କର।
ପକେଇଲ ନା ସେ ପକେଇଲା, ଇଏ ପକେଇଲା, ସେ ପକେଇଲା, ପରସେଣ୍ଟେଜ ହେଉଛି ବହୁତ କମ୍। ମ୍ୟାକ୍ସିମମ୍ ଲୋକ ଏକୁ ଆକ୍ସେପ୍ଟ କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଟିକେ ଚେଷ୍ଟା କଲେ ଧୀରେ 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 ସେ ବନ୍ଦ ହବ। କେମିତି ବନ୍ଦ ହବ? ଥରେ ଡକା ହେବ, ଦିଥର ଡକା ହେବ, ତୃତୀୟ ଥର କ'ଣ ହବ ସେ କଥା ସେ ବୁଝିବ, ଆଉ ଜୀବନରେ ସେ କଣ୍ଟ୍ରାକ୍ଟ ଲାଇସେନ୍ସ ସରେଣ୍ଡର କରିଦେବ। ଏଭଳିଆ ଷ୍ଟେପ୍ ଯଦି ନ ନେବେ, ଗୋଟେ ଦିଟା ହେଇଯିବ, ସେ ବନ୍ଦ ହେଇଯିବ।
ଅନ୍ୟ ପକ୍ଷରେ ଆମର ସଭାପତି, ସମ୍ପାଦକ ମୁଖ୍ୟତଃ ଆପଣଙ୍କର କ୍ୟାପିଟାଲରୁ ବିଲଙ୍ଗସ୍ କରନ୍ତି। ତେଣୁ ସେମାନେ ବି କ୍ୟାପିଟାଲର ଗୋଟିଏ ଅଂଶ। ତାପରେ ଯାଇକି ଯେମିତି ଆମେ ଗୋଟେ ଜିଲ୍ଲାରୁ ଆପଣଙ୍କର ଆସିଛୁ, ଜିଲ୍ଲାରୁ ଆପଣଙ୍କୁ ଆମକୁ ଏଠି ପ୍ରତିନିଧିତ୍ୱ ମିଳିଛି, ସେମିତି ସେମାନେ କ୍ୟାପିଟାଲର ମୁଖ୍ୟ ଲୋକ। ସେମାନେ ଆମ ସହିତ ଆଲୋଚନା କଲେ, ତା ମାନେ ଆମକୁ ଚିହ୍ନିଲେ, ଆସୋସିଏସନର ଗୁରୁତ୍ୱ ଅଛି ବୋଲିକି ଆପଣଙ୍କ ସେ ବୁଝିଲେ। ତେଣୁ ଏଇଟା ହେଉଛି ପ୍ରଥମ ଆପଣଙ୍କର ଆମର ସକ୍ସେସ୍। ତେଣୁ କଲେ ଯେଉଁଟାକି ଆପଣଙ୍କର କେବେ ଆପଣଙ୍କର ଘଟିନଥିଲା। ତେଣୁ ଏ ସମ୍ଭବ ହେଇଛି ଖାଲି ଆପଣମାନଙ୍କର ସମସ୍ତଙ୍କର ଆପଣଙ୍କର ମିଳିତ ଭାବେ ଆମେ ଯେଉଁ ପ୍ରକାର ଆପଣଙ୍କର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ।
ଡାକୁଥାନ୍ତି ଏ ପ୍ରିୟ ବାବୁ, ଜୁଳିଆ ଭାଇନା, ଅନ୍ୟମାନେ ସମସ୍ତେ ଡାକୁଥାନ୍ତି। ମୁଁ ମନା କଲି, ମୁଁ କହିଲି ସିଏ କ'ଣ ଦାନା ବାନ୍ଧିବ। ମୁଁ ଅନେକ ଥର ମୁଁ ସାମ୍ବାଦିକତା କରିଛି, ଅନେକ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଦେଖିଛି, ଯେଉଁମାନେ ରାଜରାସ୍ତାରେ ଆନ୍ଦୋଳନ କରନ୍ତି ତାଙ୍କର ଦିଶା କିଏ ନିଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନେତା କ'ଣ କରନ୍ତି। ତେଣୁକରି ସେ ତାର ସମ୍ପାଦକ କହିଲେ ଶ୍ରୀଯୁକ୍ତ ରହିବା, ଲିଆସନିଂ କରିବା ରାଜନେତାଙ୍କ ସହିତ, ଆମ କର୍ମୀ ବା ବନ୍ଧୁମାନଙ୍କ ସହିତ କେମିତି ଶକ୍ତି ବଢ଼େଇବା, ଏ ଦିନୁ ଥିଲା। ଆଉ ଅନ୍ୟମାନେ ସମସ୍ତେ ଥାଆନ୍ତି, ଏଠି ପ୍ରଫୁଲ୍ଲ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। କୋଉ ଅନୁଷ୍ଠାନ ଗୋଟେ କାମ କରୁଥିବା ପିଲା ଯାଇ ବନ୍ଦ କରିବେ, ଯୋଉ ପିଲାଟା ବନ୍ଦ କରିଦେଇଛି କାଳେ ସେ କୌଣସି କଥା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ପିଲାଟା ଫସିଯିବ, ତାକୁ କେମିତି ନେତୃତ୍ୱ ଦେବା, ତାଙ୍କ ଭିତରେ କେତେ ଆତ୍ମୀୟତା ସୃଷ୍ଟି କରିବା। ଅନୁଷ୍ଠାନର ମୁଁ ଆଜି ଅନୁରୋଧ କରିବି, ଆପଣମାନେ କାହିଁକି ଏକତ୍ରିତ ହେଇଛନ୍ତି, ଆର ଲକ୍ଷ୍ୟ କ'ଣ? ପ୍ରତି ଅନୁଷ୍ଠାନର ଗୋଟେ ଅବଜେକ୍ଟ ଥାଏ, ଲକ୍ଷ୍ୟ ଥାଏ। ଯୋଉଟା ଲକ୍ଷ୍ୟହୀନ ସେ ଅନୁଷ୍ଠାନ ଆଗେଇ ପାରିବନି। ଏ ଅନୁଷ୍ଠାନ ଆପଣମାନେ ଯୋଉ ଏକତ୍ରିତ ହେଇଛନ୍ତି ତାର ଲକ୍ଷ୍ୟ କ'ଣ, କାହିଁକି ଆପଣମାନେ ଏକତ୍ରିତ ହେଇଛନ୍ତି, ଆର ଭିତ୍ତିଭୂମି କ'ଣ, ଏ ବିଶଦ ଭାବରେ ଆପଣମାନଙ୍କୁ କହିବେ ବାଲୁ ଭାଇନା ଦିଲ୍ଲୀପ କୁମାର ଜେନା। ମୁଁ ତାଙ୍କୁ ଅନୁରୋଧ କରୁଛି।
ସେଠି ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୁଁ ଆମର ଆମର ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଆସିଛନ୍ତି, ଆମର ଏଇ ମିଟିଂକୁ କଭର କରିଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି କି ଅନ୍ୟ ଆମ କଣ୍ଟ୍ରାକ୍ଟର ଭାଇମାନେ ପହଞ୍ଚେଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆସୋସିଏସନ 1996 ମସିହା ଠାରୁ ମାନେ ରେଜିଷ୍ଟର୍ଡ ହେଇଛି। ଆପଣମାନେ ସମସ୍ତେ କେତେ ସେତେବେଳେ କିଏ ଜନ୍ମ ହେଇନଥାଇପାରେ କି କିଏ ସେତେବେଳେ ଥିବେ କି ସମସ୍ତେ ଜାଣି ବି ନଥିବେ ଯେ ଆମର କଣ୍ଟ୍ରାକ୍ଟର ଆସୋସିଏସନର ଗୋଟେ ବିଲ୍ଡିଂ ଅଛି ଆମର ପଳାଶୁଣିଠାରେ, ସେଠାରେ ମାନେ ଆସୋସିଏସନ ଅଫିସ ଚାଲିଛି। ତ ମେ ବି ବହୁତ ଜଣ ଜାଣିଥିବେ, ନ ଜାଣିଥିବେ। କଣ୍ଟ୍ରାକ୍ଟର ଆସୋସିଏସନଟା ଯେମିତି ଆମର ସବୁ ସଂଗଠନ ମାନଙ୍କର ଗୋଟେ ଗୋଟେ, ଯେମିତି ଡ୍ରାଇଭର ମାନଙ୍କର ଆସୋସିଏସନ ଅଛି କି ଆମର ଯୋଉ କୁଲି ମାନଙ୍କର ତାଙ୍କର ଆସୋସିଏସନ ଅଛି, ଆମର ଯେଉଁମାନେ ସଫେଇ କର୍ମୀ ତାଙ୍କର ଆସୋସିଏସନ ଅଛି, ଆମର ବି କଣ୍ଟ୍ରାକ୍ଟର ଆସୋସିଏସନ 1996 ଠାରୁ ଅଛି। କିନ୍ତୁ ଭାଇଚାରା ନାହିଁ ଯେ ଆମେ ଏକତା ହେଇପାରିବା। ସେଥିପାଇଁ ସରକାର ଗୋଟେ ରେକଗ୍ନାଇଜ କରୁନୁ ଯେ ହଁ, କଣ୍ଟ୍ରାକ୍ଟର ଆସୋସିଏସନ ଗୋଟେ ଅଛି ବୋଲି, କିନ୍ତୁ ଷ୍ଟେଟ୍ କ୍ୟାପିଟାଲ କରିପାରୁନି। ସେଇଦିନଠାରୁ ଆମର ମୁଣ୍ଡ ସମସ୍ତଙ୍କର ଘବରେଇଲା ଯେ ଆମର ଭୁବନେଶ୍ୱରରେ କେମିତି ସେଇଟା ଲାଗୁ ହବ, ସେଇଟାକୁ ଆମେ ଚେଷ୍ଟା କରିବା। ଆଉ ସେଇଟା କେମିତି ଭୁବନେଶ୍ୱରରେ ଆମର ଗୋଟେ କମିଟି ଫର୍ମ କରିବା, ଯିଏ କାମକୁ ତଦାରଖ କରିବ ଆଉ କାମ କେମିତି ସମସ୍ତେ ଭାଇମାନେ ସିଡ୍ୟୁଲରେ ନେବେ। ସିଡ୍ୟୁଲରେ ନେଲେ ଦୁଇଟି ଭଲ ଜିନିଷ, ତାଙ୍କର ଫାଇନାନ୍ସିଆଲ ବଢିବ, ସେମାନେ ସ୍ୱାଭିମାନରେ କାମ କରିବେ। କୋଉ ଜେଇ ପାଖରେ ହାତ ଗୋଡ଼େଇବେନି କି ତା ଗୋଡ଼ ଧରିବେନି ଯେ ମୁଁ ସିଡ୍ୟୁଲରେ ନେଇନି, ମୁଁ 14.99 ନେଇଛି କି ମୁଁ 20% ଲେସ୍ ନେଇଛି, ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ମୁଁ କେମିତି ଟିକେ କାମଟା କମ୍ପ୍ଲିଟ୍ କରେ। ତ ସେଇ ସବୁ ଦୃଷ୍ଟିକୁ ଆମେ ନଜରଅନ୍ଦାଜ କରିବା। ଆମେ ସିଡ୍ୟୁଲ ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହବ। ତା ଫଳରେ ଆମେ କଣ୍ଟ୍ରାକ୍ଟର ନିଜର ସ୍ୱାଭିମାନ ନିଜେ ବଞ୍ଚେଇବା। ତ ସେଇ ଦିନଠାରୁ ହେଲା ସବୁ ଡିପାର୍ଟମେଣ୍ଟର ଭାଇମାନେ ମିଶି ଗୋଟେ 25 ଜଣିଆ କୋର୍ କମିଟି ତିଆରି ହବ। ସେଇଥିରେ ସବୁ ଡିପାର୍ଟମେଣ୍ଟର ଭାଇମାନେ ରହିବେ। ଆଗାମୀ ଆଜିଠାରୁ, ଆଜି 10 ତାରିଖ ଠାରୁ ଯୋଉ ବି ଟେଣ୍ଡର ଭୁବନେଶ୍ୱର ଅଧୀନରେ ବାହାରିବ, ଏଇ କୋର୍ କମିଟି ତାକୁ ଜଗିବ, କେମିତି ସେ ଟେଣ୍ଡର ସବୁ ସିଡ୍ୟୁଲରେ ହବ। ସେଇଟା ଆଜିଠାରୁ ସମସ୍ତେ ପ୍ରତିଜ୍ଞା କରିବେ, ସେତିକିରେ ପକେଇବେ। ମୁଁ କହୁନି ଯେ ଲେସ୍ରେ ପକେଇବାକୁ, ଆମେ ସିଡ୍ୟୁଲ ବି ଧରୁଛେ। ଯଦି ଆମର ପୁରା
ଧନ୍ୟବାଦ ଅଭିମନ୍ୟୁ ଭାଇ।
କିଏ ବି ଲେସରେ ପକେଇକି ଦେଖନ୍ତୁ। ମୁଁ ଏଠି କହୁଛି, ପ୍ରଥମ ଲୋକ ଯଦି କିଏ ସେ ଥିବ ଆପଣମାନଙ୍କୁ ଅପୋଜ କରିବାକୁ, ମୁଁ ହଉଛି ରାକେଶ କୁମାର ଖଣ୍ଡୁଆଳ। ମୋ ଆଡ୍ରେସ ଟିପିକି ରଖିଥାନ୍ତୁ। ଯଦି ଆପଣଙ୍କ ପାଇଁକା ଆମେ କଣ କହୁଛୁ ହେଇକି ଆପଣ ଜୀବନକୁ ବିଷମୟ ନ କରିଦେଇଛୁ, ତାହେଲେ ଆପଣ ଭାବିବେ ବିଷକୁ ବିଷ ମାରେ। ଆପଣ ମାନେ ଆମ ମିଠା ହାଣ୍ଡିରେ ବିଷ ପୁରେଇବାକୁ ବସୁଛନ୍ତି, ଆମେ ଆପଣଙ୍କର ହାଣ୍ଡିକୁ ପୁରା ବିଷ କରିଦେବୁ।
14 ଦାବି ଥିଲା, ଏବେ ତାକୁ କମେଇକି 7 ଦାବି ରହିଛି। ତେଣୁ ଯେଉଁ ମୁଖ୍ୟ ଦାବି ସବୁ ରହିଛି, ସେଗୁଡ଼ାକୁ ସରକାରଙ୍କୁ ଦିଆଯାଇଛି। ସରକାର ଆମକୁ ସମୟ ଦେଇଥିଲେ ଯେ 2 ମାସ ଭିତରେ ଆମେ ସବୁ କରିଦେବୁ ବୋଲି। 2 ମାସ ଭିତରୁ ପ୍ରାୟ ମାସେ ଗଲାଣି, ଆଉ ଗୋଟେ ମାସ ସମୟ ଅଛି। ଆମେ ସରକାର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତ ଦାବି, ସକାରାତ୍ମକ ଦାବି ଯାକ ଗ୍ରହଣ କରୁ।
ଧନ୍ୟବାଦ। ଆପଣ ଆଜି ଆମର ଏ ସମ୍ମିଳନୀକୁ ଆସିଥିଲେ। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରୁନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାଗଲା। ଭୁବନେଶ୍ୱର ମହାନଗର ସଂଗଠନ, ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା।
ଭାଇ, ଲାଇଟ୍ ଦିଅନ୍ତୁ, ଲାଇଟ୍ ଲଗାନ୍ତୁ ଏଠି ଆଗ।
ସଂଗଠିତ ହେଇ କରୁଛି ସବୁ ଟେଣ୍ଡର।
ଲାଇଟ୍ ଲଗାନ୍ତୁ ଆଗ। ଭାଇ, ଲାଇଟ୍ ଟିକେ ଲଗାନ୍ତୁ।
ସମସ୍ତଙ୍କୁ ଆମେ ଆଜି ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ପ୍ରଥମ ଥର ପାଇଁ ଆଜି ଏ ପବିତ୍ର ଦିନରେ ଆଜି ଆମ ସଂଗଠନ ତିଆରି ହେଲା। ସମସ୍ତେ ସିଡ୍ୟୁଲରେ ପକାଇବେ।
କାଲିକୁ ଭଲ ଲାଗୁ।
କାର୍ଯ୍ୟକର୍ତ୍ତା ସବୁ କରାହେବ। ଆଜି ପାଇଁ କୋର୍ କମିଟି ରାଜଧାନୀ
ନା ଲେଖ, ୱାନ୍ ଲେଖ। ୱାନ୍ ୱାନ୍ ଫାଙ୍କା ଅଛି।
ଏବଂ ଏଇ ସଂଗଠନ ପ୍ରୋସେସ୍ ହେବ,
ହଁ, ମେନ୍ ଟୋକା, ଛାତି ବଡ଼, ଗୁଳି ଖାଇବ, ମାଡ଼ ଖାଇବ, ସବୁ ଡବଲ।
ସେମାନେ ସବୁ ତଦାରଖ କରିବ। କଣ୍ଟ୍ରାକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ଏସବୁ ଏ ସଂଗଠନ ସମସ୍ୟା ମାନେ ସମାଧାନ କରିବ।
ସରକାରୀ କାମ ଲେସ୍ କରାଯିବ ନାହିଁ। ଗୋଟିଏ କୋର୍ କମିଟି ଗଠନ କରାଯାଇଛି। ସେ କୋର୍ କମିଟି ତାର ସବୁ କାର୍ଯ୍ୟ ତଦାରଖ କରିବ।
ଟିକେ ରହିଯାଅ।
ସରକାର ଠିକାଦାରମାନଙ୍କର ସ୍ୱାର୍ଥ କେମିତି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ, ସେଥିପାଇଁ ସଚେତନ।
ବିଗତ ଦିନରେ ଆପଣ ଯେଉଁ
ଡିଭିଜନରୁ 2 ଜଣ ଲେଖା ଆମର କୋର୍ କମିଟିରେ ସମସ୍ତେ ଆମେ ନେଇଛୁ। ପ୍ରଥମ ତିଆରି ହେଇଛି।
କ'ଣ ରହିବ ଯଦି ସରକାରଙ୍କ ବିରୁଦ୍ଧରେ?
ନାଇଁ, ସରକାରଙ୍କ ବିରୁଦ୍ଧରେ ତ ନା, ଆମର ତ ରାଜ୍ୟ ସଂଗଠନର ଯେଉଁ ସମସ୍ୟା ଅଛି, ସରକାରଙ୍କ ଆମେ ସରକାର ବି ମାନିଛନ୍ତି।
ଯୋଉ ସମସ୍ୟା ରହିଛି।
ଭୁବନେଶ୍ୱର ଯେଉଁ ଅଛି ସଂଗଠନ, କିଛି ତିଆରି ହେଇନଥିଲା। ଆଜି ସେଟା ନୂଆ ରୂପ ଧାରଣ କରିକି ପକେଇଛୁ। ଭାଇମାନଙ୍କୁ ସଂଗଠିତ କରିକି କେମିତି କ'ଣ ସବୁ କାମ ସେଡ୍ୟୁଲ୍ ହେଇପାରିବ, ସେଥିପାଇଁ ଆମେ
ଭାଇ, ଆମେ ଯେତିକି ଜଣ କୋର ମେମ୍ବରକୁ ମାନେ ଇମିଡିଏଟ ଇଫେକ୍ଟ ଆମେ ତାକୁ ସେଇଟାକୁ ହଁ, ଆମେ ଆଉ ବାହାନା କାଢିବାନି ଯେ ମୋର ଆଜି କାମ ଅଛି, ଆଜି କାମ କ'ଣ, କାଲି ମୋର ଭାଇର ବାହାଘର। ଆମ ଦୁର୍ଯ୍ୟୋଧନ ଭାଇ ଶପଥ ପାଠ କରିବେ, ଆମେ ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେ ଭୁବନେଶ୍ବର ଠିକାଦାର ସମ୍ମିଳନୀର ସମସ୍ତ କୋର୍ କମିଟି ମେମ୍ବର ମାନେ ଜଗନ୍ନାଥଙ୍କ ଶପଥ ନେଇ କହିଅଛୁ ଯେ ଏ ଭୁବନେଶ୍ୱରରେ ହେଉ କିମ୍ବା ମହାସଂଘର କଥାକୁ ସବୁ କଥାରେ ମାନି ଆମେ ସମସ୍ତେ ଏକତ୍ରିତ ହୋଇ ଯାହା କରିବା, ସମସ୍ତେ ସମସ୍ତଙ୍କର ମତାମତ ନେଇ କରିବା ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଠିକାଦାରଙ୍କର ଉନ୍ନତି ପାଇଁ ଯାହା କରିବା, ଜଗନ୍ନାଥଙ୍କ ପାଖରେ ଶପଥ ନେଇ କହୁଅଛୁ ଯେ ସମସ୍ତେ ମିଳିମିଶି ଏକାଥରେ ସମସ୍ତଙ୍କର କାମ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା। ବୋଲ ଜୟ ଜଗନ୍ନାଥ। ସମସ୍ତେ କୁହ, ଆମେ ସମସ୍ତେ ଜଗନ୍ନାଥଙ୍କର ଶପଥ ନେଇ କହୁଅଛୁ ଯେ ଠିକାଦାରଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କୋର୍ କମିଟି ଭାଇମାନେ ଯାହା କରିବା, ସମସ୍ତେ ମିଳିମିଶି।